ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ନା ମୁଁ ବରା ଛାଣୁଛି। ଏବେ ଅଛି ସନ୍ଧ୍ୟା ସମୟ, ତ ମୁଁ ବରା ଛାଣୁଛି, ଦହିବରା ପକେଇବି। ଆଉ ତ କାଲି ହରିରାଜପୁର ମେଳନ ଅଛି, ମୋତେ ଯିବାର ଅଛି, ନଣନ୍ଦଙ୍କ ଘରକୁ ଯିବି ଆଉ ସେଠି ଫଗୁ ବୁଣିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କିଏ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆଜି ଅଛି ବୁଧବାର, ଯେଉଁ ହରିରାଜପୁର ମେଳନ ତାର ପୂର୍ବ ଦିନ। ତ ଆମେ ଯିବୁ ନଣନ୍ଦଙ୍କ ଘରଠି ହେଇକି, ସେଠି ପିଲାମାନଙ୍କୁ ଛାଡ଼ି ଦେଇକି ଆମେ ଯିବୁ ଫଗୁ ବିଞ୍ଚିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ଆସିକି 4:30 ହେଇଗଲାଣି। ଦେଖୁଛନ୍ତି କେତେ ଗହଳି ଅଛି ଆଜି। କାଲି ମେଳନ ଅଛି, କିନ୍ତୁ ଆଜି ବି ବହୁତ ଗହଳି ଅଛି। ତ ମୁଁ ବି ଫଗୁ ବିଞ୍ଚି ସାରିଲାଣି। ବିଞ୍ଚିଲା ବେଳେ ଭିଡ଼ିଓ କରିବାଟା ସମ୍ଭବ ହେଲାନି। ସିଏ ବି ଗାଡ଼ି ପାଖରେ ବି ଅଛନ୍ତି। ତ 108 ଦୋଳ ବସୁଥିଲେ ସେତେବେଳେ, ଏବେ ଟିକେ କମିଗଲେଣି। ଆଉ ଏଇଟା 4 ଦିନ ଲାଗିକି ଯାତ୍ରାଟା ହୁଏ। ଆଉ ଜମାଣ ଦିନ ତ ବହୁତ ହିଁ ବଢ଼ିଆ ବାଣ ହେରିକା ସବୁ ଫୁଟେ। ଆଉ ଦିଅଁ ମେଳନ ଯେଉଁଦିନ ହୁଅନ୍ତି, ସବୁ ମେଳା ଦିଅଁ ଗୋଟେ ଠା ହେଇଯାଆନ୍ତି। ତ ମୁଁ ଫଗୁ ବିଞ୍ଚି ସାରିଲାଣି। ଆଉ ଏଥିରେ ମାନସିକ ଯାହା କରିଥାନ୍ତି ପୂରଣ ହୁଏ। ମୁଁ ବି ମୋ ପୁଅ ପାଇଁ ବି ମାନସିକ କରିଥିଲି, ତା ଦେହ ଭଲ ନଥିଲା ବୋଲି। ତ ଏଠି ଦେଖିଦେଉଛି ଗୋଟେ ବଉଳା ଗାଈର ଗୋଟେ ମୂର୍ତ୍ତି ହେଇଛି ଆଉ ଭୋଗ ଦୋକାନ। ତ ଫ୍ରେଣ୍ଡସ୍, ଏଇଟା ତ ହରିରାଜପୁର ମେଳନ, ଆମେ ତାକୁ ମେଳନ ଉପାସ ବୋଲି କହୁ। ଏଇଟା ସୋମନାଥଙ୍କର, ପଶ୍ଚିମେଶ୍ୱର ଶମ୍ଭୁ ସୋମନାଥଙ୍କର ଏଇଟା ମେଳନ ଉପାସ। ଆଉ ଆର ଗୋଟେ ଅଛି ଯେ ପଶ୍ଚିମ ସୋମନାଥ ଯେତେବେଳେ ବାହାରିବେ, ମେଳନକୁ ଆସିବେ, ସିଏ ଗୋଟେ ଜୁଇ ଜଳିଲେ ସେ ଦେଖିକି, ମାନେ ଶବ ଦେଖିକି ସେ ବାହାରିବେ। ଏମିତି ଗୋଟେ ଲୋକ କଥା ତ ଅଛି ଯେ ସେମିତି ବି ହୁଏ। ତ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ଏତେ ତ ଗହଳି ଅଛି, ତାପରେ ସାଉଣ୍ଡ ଗୁଡ଼ାକ ଅଛି, ତ ଗୀତ ଫୀତ ବାଜୁଛି, ସେଥିପାଇଁ ମୁଁ ସେ ଭଲ୍ୟୁମ୍ ଗୁଡ଼ାକ ଦେଇନି। ମୁଁ ମୋ ସାଉଣ୍ଡଟା ଦେଇଛି ପଛରେ। ତ ଆପଣମାନେ ଏ ଫଗୁ ପିଞ୍ଚିବାଟା ତ ଦେଖିଲେ। ଆଉ ମୁଁ ପରେ ରାତିରେ ଆମେ ଆସିବୁ ସମସ୍ତେ ବୁଲାବୁଲି କରିବାକୁ, ନଣନ୍ଦଙ୍କ ଘରଠି ରହିଯିବୁ ଆଉ ସନ୍ଧ୍ୟାବେଳେ ଆସିବୁ ବୁଲିବାକୁ, ତାପରେ ପୁଣି ଘରକୁ ଫେରିବାର ଅଛି। ତ ଆପଣମାନଙ୍କୁ ଅଳ୍ପ କିଛି କିଛି ଦେଖେଇ ଦେଉଛି। ଆଉ ସନ୍ଧ୍ୟାବେଳ ଭିଡ଼ିଓଟା ବି ବହୁତ ବଢ଼ିଆ ଲାଗିବ, ଆପଣ ଦେଖନ୍ତୁ। ଆଉ ପ୍ରଭୁ ସୋମନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ସନ୍ଧ୍ୟାବେଳର ଭ୍ଲଗ୍ଟା ଦେଖିବା, ବହୁତ ଲାଇଟ୍ ଫାଇଟ୍ରେ ଦେଖିବା, ବହୁତ ସୁନ୍ଦର ଲାଗିବ। ତ ରହୁଛି।